ପାରିବାରିକ ବିବାଦ ମାମଲାରେ ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଜି ଦିନ ପ୍ରାୟ 11ଟାରେ ଫ୍ୟାମିଲି କୋର୍ଟରେ ପ୍ରଥମେ ପହଞ୍ଚିଥିଲେ ବର୍ଷା। ଏହାର କିଛି ସମୟ ପରେ ସାଂସଦ ଅନୁଭବ ମହାନ୍ତି ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ଅଦାଲତରେ ହାଜର ପରେ ଫ୍ୟାମିଲି କୋର୍ଟ ଜଜ୍ ଆଲୋଚନା ପାଇଁ ଉଭୟ ବର୍ଷା ଏବଂ ଅନୁଭବଙ୍କୁ ନିଜ ଚାମ୍ବରକୁ ପଠାଇଥିଲେ। ଜଜ୍ ତାଙ୍କ ଚାମ୍ବରରେ ଆଲୋଚନା କରିବା ପରେ କିଛି ସମୟ ତଳେ ଉଭୟ ବର୍ଷା ଏବଂ ଅନୁଭବ ବାହାରକୁ ଆସିଛନ୍ତି।
ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ଦୁଇ ଜଣ ହାଜର ହେଲେ। କୋର୍ଟ ସେଠୁ ସୁଓମୋଟୋ ତାଙ୍କୁ ଓପନ୍ କୋର୍ଟରେ କହିଲେ, ମୁଁ ଆଜି ଚାମ୍ବରରେ ଗୋଟେ ସୁଓମୋଟୋ ମେଡ଼ିଏସନ୍ ପାଇଁ ତୁମକୁ ଡାକୁଛି। ତ ସେ ମେଡ଼ିଏସନ୍ଟା ସେ 2ଟା ବେଳୁ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ବେଳୁ ଦୁଇ ଜଣ ଯାକ ସେଇଠି ପ୍ରେଜେଣ୍ଟ ରହିକି ତାଙ୍କ ମେଡ଼ିଏସନ୍ ମ୍ୟାଡ଼ାମଙ୍କ ସାମ୍ନାରେ, କୋର୍ଟଙ୍କ ସାମ୍ନାରେ କଲେ। ତ 4:30 ବର୍ତ୍ତମାନ ମେଡ଼ିଏସନ୍ ସରିଲା। ବର୍ତ୍ତମାନ ଯେହେତୁ ସେ ମେଡ଼ିଏସନ୍ରେ କ'ଣ ଡିସ୍କସନ୍ ହେଲା, ସେଟା କୋର୍ଟ ଅର୍ଡ଼ର ଆସିଲେ ହିଁ ମୁଁ ଆପଣମାନଙ୍କୁ ବତେଇ ପାରିବି। କାରଣ ଯେହେତୁ ସେଟା କୋର୍ଟ ଭିତରେ ହେଇଛି, ସେ ମ୍ୟାଡ଼ାମ୍ ସେ ଅର୍ଡ଼ର କରିବେ ଏବଂ ଉଭୟ ପକ୍ଷ ସେ ଅର୍ଡ଼ର ସିଟ୍ ଦସ୍ତଖତ କରିଛନ୍ତି। ତେଣୁକରି ଅର୍ଡ଼ରଟା ଆସିଲେ ମୁଁ ଆପଣମାନଙ୍କୁ ସବୁ ବତେଇ ପାରିବି କ'ଣ ଆଉ ଡେଭଲପମେଣ୍ଟ ହେଲା ନେକ୍ସଟ।
ଏ ବାବଦରେ କୋର୍ଟ ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆଜି ନିଜେ ବିଚାରପତି ବର୍ଷା ଏବଂ ଅନୁଭବଙ୍କୁ ନିଜ ଚାମ୍ବରକୁ ଡାକି ଆଲୋଚନା ମଧ୍ୟ କରିଛନ୍ତି। କ'ଣ କିଭଳି ଆଲୋଚନା ହେଲା ଏବଂ ପରବର୍ତ୍ତୀ ପଦକ୍ଷେପ କୋର୍ଟ ତରଫରୁ କ'ଣ ରହିବ?
ଦେଖନ୍ତୁ ରଶ୍ମି, ଯେଉଁ କଥା କହିବା ଯେ ବିଚାରପତି ଯେଉଁ ନିଜ ଚାମ୍ବରକୁ ଡାକିଥିଲେ, ଉଭୟଙ୍କୁ ଡାକିଥିଲେ ଏବଂ ବ୍ୟକ୍ତିଗତ ଭାବରେ ଉଭୟଙ୍କ ସହିତ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କଲେ ଏବଂ ଏକୁ ଗୋଟେ ମେଡିଏସନର ପ୍ରୋସେସ୍ ବା ମଧ୍ୟସ୍ଥତାର ପ୍ରୋସେସ୍ ବୋଲି କୁହାଯାଇପାରିବ। କାରଣ ଦେଖନ୍ତୁ, ଗୋଟେ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ମ୍ୟାରେଜ୍ ଗୋଟେ ପବିତ୍ର ଜିନିଷ। ତେଣୁ ଯେଉଁ ସୁପ୍ରିମକୋର୍ଟଙ୍କର ବିଭିନ୍ନ ସମୟର ନିର୍ଦ୍ଦେଶ ରହିଛି ଯେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରାଯିବ କିଭଳି ଭାବରେ ଏହାକୁ ଗୋଟେ ଆମିକେବଲି ସେଟଲ୍ କରାଯିବ। ଯଦି ବି ବିଚ୍ଛେଦ କରିବାର ନିହାତି ଅପରିହାର୍ଯ୍ୟ ହୋଇପଡ଼େ ବା ବିବାହ ବିଚ୍ଛେଦ ହେବାଟା ନିହାତି ଜରୁରୀ ହୋଇପଡ଼େ, ତେବେ ସେଭଳି ପରିସ୍ଥିତିରେ ମଧ୍ୟ ଉଭୟଙ୍କ ଭିତରେ ତିକ୍ତତାକୁ ଭୁଲି କିଭଳି ଭାବରେ ଆପୋଷ ସମାଧାନ ଜରିଆରେ ପରସ୍ପର ଠାରୁ ଅଲଗା ହେବେ, ସେଥିଲାଗି ମଧ୍ୟ ଉଦ୍ୟମ କରାଯାଇଥାଏ। ତେଣୁ ସେଇ ଆଧାରରେ ବିଚାରପତି ଆଜି ତାଙ୍କର ଗୋଟେ ପ୍ରକାର ଚେଷ୍ଟା କରିଥିଲେ ଏବଂ ଉଭୟଙ୍କ ସହିତ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା କଲେ। କିନ୍ତୁ କ'ଣ ରହିଲା ଆଲୋଚନା ନା, ଆମେ ବର୍ଷାଙ୍କୁ ମଧ୍ୟ ପଚାରୁଥିଲୁ ବ୍ୟକ୍ତିଗତ ଭାବରେ, ଅନୁଭବକୁ ମଧ୍ୟ ପଚାରୁଥିଲୁ ଏବଂ ସମସ୍ତଙ୍କର ସେ ଦୁଇ ଜଣଙ୍କର ସେ ଗୋଟିଏ ସମାନ ଉତ୍ତର ଥିଲା, ଯେହେତୁ ଏଟା ଗୋଟେ କନଫିଡେନ୍ସିଆଲ ଜିନିଷ ଥିଲା ଏବଂ ଗୋଟେ ମେଡିଏସନ କଥା, ତେଣୁ ସେଠି କ'ଣ ଆଲୋଚନା ହେଲା ଏଟା ଗଣମାଧ୍ୟମରେ ପ୍ରକାଶ କରାଯାଇପାରିବ ନାହିଁ। ଏହା ଆମ ଦୁଇ ଜଣଙ୍କ ଭିତରେ ଅନେକ ପ୍ରକାର ବୁଝାସୁଝା କରାଯାଇଥିଲା ଯେ କୌଣସି ପ୍ରକାର ଆପୋଷ ସମାଧାନ ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯାହା ବର୍ତ୍ତମାନ ସୁଦ୍ଧା ଯଦି ଅର୍ଡର କପି ଆସିନାହିଁ ଯେ କ'ଣ ଆକ୍ଚୁଆଲି ହେଲା, ତେଣୁ ଅନୁମାନ କରାଯାଉଛି ଯେ ଯଦି ଆଜି ମେଡିଏସନ ତାଙ୍କର ସଫଳ ହେଇଥିବେ, ତାହେଲେ ହୁଏତ କୋର୍ଟ ଗୋଟେ ପରବର୍ତ୍ତୀ ତାରିଖରେ କିଭଳି ମୋଡସ୍ ଅପରାଣ୍ଡାଇ ରହିବ, କିଭଳି ଭାବରେ ଆପୋଷ ସମାଧାନର ବ୍ୟବସ୍ଥା ହେଇପାରିବ, ସେ ଦିଗରେ ଉଦ୍ୟମ କରିବେ।
ଅର୍ଥାତ୍ କୋର୍ଟ ଏବେ ବି ଚାହୁଁଛନ୍ତି ଯେ କିଭଳି ଭାବରେ ଆପୋଷ ସମାଧାନରେ ଇଏ ରାସ୍ତା ବାହାରି ପଡ଼ୁ ବା କିଛି ଗୋଟେ ଦୁଇ ଜଣ ଉଭୟ ଏକାଠି ହୋଇଯାଆନ୍ତୁ, ଏ କଥା ଏବେ ବି କୋର୍ଟ ଚାହୁଁଛନ୍ତି।
ଯଦି ମେଡିଏସନ ଫେଲ୍ କରିଥିବେ, ତେଣୁ ଯୋଉ ଦେଖନ୍ତୁ, କୋର୍ଟ ଚାହୁଁଛନ୍ତି ଏବଂ ଆଇନ ମଧ୍ୟ ସେୟା ଚାହୁଁଛି। କାରଣ ଆଇନର ଯେଉଁ ବ୍ୟବସ୍ଥା ରହିଛି ମ୍ୟାରେଜ୍ ଆକ୍ଟର, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ବିବାହକୁ ଯେତେ ସମ୍ଭବ ଚେଷ୍ଟା କରାଯିବ ଯେ ବିବାହକୁ ବିଚ୍ଛେଦ କରିବା ପରିବର୍ତ୍ତେ ତାଙ୍କର ବିବାହକୁ ବୈବାହିକ ଜୀବନ କିଭଳି ଭାବରେ ପୁନଃ ଅବସ୍ଥାପିତ ହେବ, ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ପୁନର୍ବାର ଘର ସଂସାର କରିବେ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଉଭୟ ସେଲିବ୍ରିଟି, ତେଣୁ ଏମାନଙ୍କ ଜୀବନଶୈଳୀ ସହିତ ଅନେକ ଲୋକଙ୍କର ଜୀବନଶୈଳୀ ଅନେକ ପରିମାଣରେ ପ୍ରଭାବିତ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଏମାନେ ରୋଲ୍ ମଡେଲ ହେଇଥିବାରୁ, ସମାଜର ଗୋଟେ ରୋଲ୍ ମଡେଲ ହେଇଥିବାରୁ, ତେଣୁ ଏମାନଙ୍କ କେସ୍କୁ ପ୍ରତ୍ୟେକ ସାଧାରଣ ଗିଭିନ୍ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ଲୋକ ୟାକୁ ଫଲୋ କରୁଥାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ତାଙ୍କ ଦ୍ୱାରା କୌଣସି ଗୋଟେ ଆପୋଷ ସମାଧାନ ବାଟରେ ଏ ପ୍ରକାର ସମସ୍ୟାର ସମାଧାନ ହେଇପାରିବ, ନିଶ୍ଚିତ ଇଏ ଗୋଟେ ସମାଜ ପାଇଁ ଉଦାହରଣ ହେବ। ତେଣୁ ଏବଂ ଆଇନଗତ ଦିଗରୁ ଦେଖିବାକୁ ଗଲେ ସୁପ୍ରିମକୋର୍ଟଙ୍କ ଯେଉଁ ବିଭିନ୍ନ ସମୟରେ ନିର୍ଦ୍ଦେଶ ରହିଛି ଯେ ମେଡିଏସନକୁ ଗୁରୁତ୍ୱ ଦିଆଯିବ, ପ୍ରାଧାନ୍ୟ ଦିଆଯିବ, କାଉନସେଲିଂକୁ ପ୍ରାଧାନ୍ୟ ଦିଆଯିବ, ସେଇ ଆଧାରରେ କୋର୍ଟ କରିଛନ୍ତି। ଏକଥା ମଧ୍ୟ ଆମେ ଯାହା ଆଜି ଜାଣିଲୁ, ସ୍ପଷ୍ଟ ହେଲୁ, ଆବଶ୍ୟକ ପଡ଼ିଲେ କୋର୍ଟ ଯେତେବେଳେ ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ତା ପୂର୍ବରୁ ମଧ୍ୟ ଆଉ ଥରେ ଚେଷ୍ଟା କରିପାରନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା ଆଗକୁ ଜାରି ରହିବ, ତା ଭିତରେ ହୁଏତ ଏକାଧିକ ବାର ଯଦି ଅନୁଭବ କରନ୍ତି ଯେ କୋର୍ଟ ନିଜେ ଅନୁଭବ କରନ୍ତି ବା ସମ୍ପୃକ୍ତ ବିଚାରପତି ଅନୁଭବ କରନ୍ତି ଯେ ଦୁଇ ଜଣଙ୍କୁ ଆଉ କିଛି ଦିନ ସମୟ ଦିଆହେଲେ ବା ଉଭୟଙ୍କ ଭିତରେ ମଧ୍ୟସ୍ଥତା କରାଗଲେ ହୁଏତ କିଛି ଗୋଟେ ଆପୋଷ ସମାଧାନ ହେଇପାରିବ, ତାହେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ନେଇ ପୁଣି ଉଦ୍ୟମ କରିବେ।
ଗୌତମ, ଆଜି ଯେଉଁ ଆଲୋଚନା କରାଗଲା, ବିଚାରପତି ନିଜେ ଚାମ୍ବରକୁ ଡାକି ଆଲୋଚନା କଲେ, କିଭଳି କ'ଣ ଆଲୋଚନା ହେଲା?
କିନ୍ତୁ ବର୍ତ୍ତମାନ ସୁଦ୍ଧା
ଖାସ କରି ଏଇ ଉଭୟ ପକ୍ଷ କ'ଣ କିଭଳି ପକ୍ଷ ରଖିଲେ ନିଜର, ଅନୁଭବ ଏବଂ ବର୍ଷା?
ଦେଖନ୍ତୁ ରଶ୍ମି, ସିଧାସଳଖ କଥା ହେଉଛି ଯେହେତୁ ଉଭୟଙ୍କୁ ଗୋଟେ ରୁଦ୍ଧଦ୍ୱାର ଭିତରେ ବିଚାରପତି ଏବଂ ଦୁଇ ଜଣ ବର୍ଷା ଏବଂ ଅନୁଭବ ତିନି ଜଣଙ୍କ ଭିତରେ ଆଲୋଚନା ହେଲା ଏବଂ ଯେହେତୁ ମେଡିଏସନର କଥା, ମେଡିଏସନରେ କ'ଣ ଆଲୋଚନା ହେଲା, କିଏ କ'ଣ କହିଲେ, କିଏ କ'ଣ ପକ୍ଷ ରଖିଲେ, ଯୁକ୍ତି କଲେ କି ଝଗଡ଼ା କଲେ କି ଭଲରେ ଶାନ୍ତିପୂର୍ଣ୍ଣ ଭାବରେ ହେଲା, ଏ ନେଇ କୌଣସି ସୂଚନା କେବେ ବି ମିଳିବାର ସମ୍ଭାବନା ନାହିଁ। କାରଣ ଏଟା ହେଉଛି କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ଉଭୟଙ୍କ ଭିତରେ ସିକ୍ରେଟ୍ ରହିବ। ତେଣୁ ନିଶ୍ଚିତରେ ଏ କଥା କ'ଣ ଆଲୋଚନା ହେଲା ନାହିଁ, କେବଳ ଗୋଟିଏ କଥା ସ୍ପଷ୍ଟ ହୋଇପାରିବ ଯେ ଆଲୋଚନା ସଫଳ ହେଲା ନା ବିଫଳ ହେଲା, ଏହା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ କୋର୍ଟଙ୍କର ନିର୍ଦ୍ଦେଶନାମା ଆସିବ, କାରଣ ସେଥିରେ ତାଙ୍କୁ ସିଧାସଳଖ ଲେଖିବାକୁ ପଡ଼ିବ ଯେ ଯଦି ସଫଳ ହେଲା ତାହେଲେ ତାର ବିକଳ୍ପ ବ୍ୟବସ୍ଥା ଅଲଗା ରହିଛି, ଯଦି ବିଫଳ ହେଲା ତାହେଲେ ତାର ପ୍ରକ୍ରିୟା ଆଗକୁ ଜାରି ରହିବ। ଏବଂ ଯାହା କହୁଥିଲି, ବର୍ଷାଙ୍କର ଯେଉଁ ସାକ୍ଷ୍ୟ ଗ୍ରହଣ ବାକି ରହିଛି, ଯାହା ପାଇଁ ସେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ତେଣୁ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ସାକ୍ଷ୍ୟ ଗ୍ରହଣ କରାଗଲା ପରେ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଯିବ। ଯୁକ୍ତି ଉପସ୍ଥାପନ ହେଲା ପରେ କୋର୍ଟ ନିଷ୍ପତ୍ତି ନେବେ ଯେ ଏମାନଙ୍କର ବିବାହ ବିଚ୍ଛେଦ କରାଯିବ ନା ନାହିଁ।
ଗୌତମ, ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ ଡେଟ୍ ଆଉ କୋର୍ଟଙ୍କ ତରଫରୁ କୌଣସି ଧାର୍ଯ୍ୟ ହୋଇଛି କି ବର୍ତ୍ତମାନ ପାଇଁ?
ଯଦି ବିବାହ ବିଚ୍ଛେଦ ହେବ, ତେଣୁ କେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ ହେବ। ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଡେଟ୍ ଧାର୍ଯ୍ୟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ କୋର୍ଟ ସିଧାସଳଖ ଦୁଇ ଜଣଙ୍କର କାଉନସେଲିଂ ବା ମେଡିଏସନ୍ ସରିଲା ପରେ ଉଭୟଙ୍କୁ ଛାଡ଼ିଛନ୍ତି ଏବଂ ଉଭୟ ଯେଉଁ ରହିଛି, ଯେମିତି ତାଙ୍କ ଓକିଲ ସୂଚନା ଦେଉଥିଲେ, ଉଭୟ ଯାକ ଅର୍ଡର କପିରେ ଦସ୍ତଖତ କରିଛନ୍ତି ଏବଂ ଅର୍ଡର କପି ପୂର୍ଣ୍ଣାଙ୍ଗ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ ସଂଶୋଧନ ହେଇକି ବାହାରକୁ ଆସିବ, ସେତେବେଳେ ହିଁ ସ୍ପଷ୍ଟ ହେବ କେବେକୁ ତାରିଖ ରହିଲା ଏବଂ କ'ଣ ପାଇଁ ରହିଲା, ଯେ ମେଡିଏସନ୍ ଫେଲ୍ କଲା ନା ନାହିଁ ନା ମେଡିଏସନ୍ ସଫଳ ହେଲା। ଯଦି ମେଡିଏସନ୍ ସଫଳ ହେଲା ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ, ଯଦି ମେଡିଏସନ୍ ବିଫଳ ହେଲା ତାହେଲେ କ'ଣ ହେବ, ଏସବୁ ଜିନିଷ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେତେବେଳେ ସିଧାସଳଖ ଜଜ୍ ତାଙ୍କ ଅର୍ଡର କପି ବା ନିର୍ଦ୍ଦେଶନାମା ଜାରି କରିବେ।
ଓକେ, ଆଉ କିଛି ସମୟ ପରେ ଏ ବାବଦରେ ମଧ୍ୟ ସ୍ପଷ୍ଟତା ମିଳିପାରିବ। ପ୍ରକୃତରେ ଆଜିର ଆଲୋଚନା ସଫଳ ହୋଇଛି ନା ବିଫଳ, ଏ ବାବଦରେ ମଧ୍ୟ ସ୍ପଷ୍ଟତା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।